ବନ୍ଧା ହେଲେ ନକଲି ଇଡି ଅଫିସର। ଦୁଇ ଭାଇ ନକଲି ଇଡି ଅଫିସର ସାଜି ଲୋକଙ୍କଠାରୁ ଲୁଟ୍ କରୁଥିଲେ। ସେମାନଙ୍କ ନାଁରେ ଅଭିଯୋଗ ହେଲା ପରେ ଦୁଇ ଭାଇଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ଦୁଇ ଭାଇ ହେଉଛନ୍ତି ବ୍ରହ୍ମଶଙ୍କର ମହାପାତ୍ର, ଏଥିସହିତ ତାରିଣୀ ସେନ ମହାପାତ୍ର। ଢେଙ୍କାନାଳ ଜିଲ୍ଲାର ଏହି ଦୁଇ ଅଭିଯୁକ୍ତ ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତିଙ୍କୁ 6 ଲକ୍ଷ ଟଙ୍କା ମାଗିଥିଲେ ଏବଂ ଏ ଅଭିଯୋଗ ସେ ଯାଇଥିଲେ ନେଇକି କାହିଁକି ଟଙ୍କା ମାଗୁଛନ୍ତି, ଫସାଇବାକୁ ଚେଷ୍ଟା କରୁଛନ୍ତି। ଏ ଅଭିଯୋଗ ନେଇ ଯେତେବେଳେ ଆଡିସନାଲ ଡାଇରେକ୍ଟର ପରିଚୟ ଦେଇ ଟଙ୍କା ଲୁଟୁଥିଲେ, ତାପରେ ସେ ଯାଇଥିଲେ ଏବଂ ଜିଲ୍ଲାପାଳ କେବଳ ଯେ ଉପଜିଲ୍ଲାପାଳ ତା ନୁହେଁ, ଫେକ୍ ଡକୁମେଣ୍ଟ ଦେଖାଇ ତହସିଲଦାର, ଆରଟିଓ, ବଡ଼ ବଡ଼ ସରକାରୀ ଅଫିସରଙ୍କୁ ଏହି ଦୁଇ ଭାଇ ଟାର୍ଗେଟ କରିଥାନ୍ତି ଏବଂ ଦୁଇ ଭାଇ ଢେଙ୍କାନାଳରେ ନ ରହି ବାହାରେ ରହି ଅନଲାଇନରେ ଲୁଟପାଟ କରିଥାନ୍ତି। ଆଜି ବ୍ରହ୍ମଶଙ୍କର ମହାପାତ୍ର ଏଥିସହିତ ତାରିଣୀ ସେନ ମହାପାତ୍ରଙ୍କୁ ଛତ୍ରପୁର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ଏଥିସହିତ ଏ ପୁରା ଘଟଣାରେ ଯେଉଁଠି ଆସିଥିଲା, ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ଯେତେବେଳେ ସେ ଯାଇଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଫିସରର ବା ଇଡି ଅଫିସରର ପରିଚୟ ଦେଇଥିଲେ ଏବଂ ଗୋଟିଏ ଫୋନ୍ କଲେ କିଭଳି ଅଧିକ ଟଙ୍କା ଲୁଟି ପାରିବେ ଲୋକଙ୍କଠାରୁ, ସେ ପ୍ଲାନ୍ ବା ସେ ମାଷ୍ଟର ପ୍ଲାନ୍ ଏ ଦୁଇ ଭାଇ କରୁଥିଲେ ଏବଂ ଟାର୍ଗେଟରେ ଥିଲେ କିଏ ନା ଆରଟିଓ, ସବ୍ କଲେକ୍ଟର ଏବଂ ତହସିଲଦାର। ଏବଂ ତାପରେ ଘଟଣା ସାମ୍ନାକୁ ଆସିଥିଲା, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଏ ପୁରା ଘଟଣାରେ ଏ ପ୍ରଥମ ଥର ନୁହେଁ ଯେଉଁଠି ଆପଣ ଦେଖୁଛନ୍ତି ଚୋରମାନେ ତଦନ୍ତକାରୀ ଅଫିସରର ମିଛ ଅଫିସର ରୂପ ନେଇ ଲୋକଙ୍କୁ ଲୁଟୁଛନ୍ତି। ଏବଂ ଏମାନେ କାହାକୁ ଟାର୍ଗେଟ କରୁଥିଲେ ବା କାହାର ଏଭଳି 300 ଲୋକଙ୍କର ତାଲିକା ପ୍ରସ୍ତୁତ କଲେ, ଯେଉଁମାନେ କି ଦୁର୍ନୀତିଖୋର ଅଫିସର ବୋଲି କୁହାଯାଉଛି କି ଯେଉଁମାନେ ପୂର୍ବରୁ ଦୁର୍ନୀତି କରିଛନ୍ତି, ସେଭଳି କିଛି ଅଫିସରଙ୍କର ତାଲିକା ବନାଉଥିଲେ, ତାଲିକା ପ୍ରସ୍ତୁତ କରିଥିଲେ ଏବଂ 300 ଅଫିସରଙ୍କର ତାଲିକା ପ୍ରସ୍ତୁତ କରି ଲୁଟୁଥିଲେ ଏବଂ ଧମକ ଦେଉଥିଲେ କି ଇଡି ଅଫିସକୁ ଡାକି ଜେରା କରିବୁ, ଯଦି ଟଙ୍କା ନ ଦେଉଛ ତାହେଲେ ରେଡ୍ କରିବୁ, ଅଫିସକୁ ଡାକି ଜେରା କରିବୁ। ଏଭଳି ଧମକ ଦେଇ ଟଙ୍କା ଲୁଟୁଥିଲେ ଦୁର୍ନୀତିଖୋର ଅଫିସରଙ୍କ ଠାରୁ। ପାଖାପାଖି 300 ଜଣଙ୍କର ତାଲିକା ପ୍ରସ୍ତୁତ କରି ରାତାରାତି କୋଟିପତି ହେବାର ସ୍ୱପ୍ନ ଏଇ ଦୁଇ ଭାଇ ଦେଖିଥିଲେ ଏବଂ ଏ ଭିତରେ 16ରୁ ଅଧିକ ଅଫିସରଙ୍କୁ ଧମକ ଦେଇ ଲକ୍ଷାଧିକ ଟଙ୍କା ଲୁଟିଥିବା ମଧ୍ୟ ସୂଚନା ମିଳୁଛି। ଛତ୍ରପୁର ସବ୍ କଲେକ୍ଟର ଦେବଦତ୍ତ ମହନ୍ତଙ୍କ ଠାରୁ 6 ଲକ୍ଷ ମାଗିବା ନେଇ ଯେତେବେଳେ କଥା ସ୍ପେଶାଲ ଟାସ୍କ ଫୋର୍ସ ନିକଟରେ ପହଞ୍ଚିଥିଲା, ତାପରେ ଏହି ଦୁଇ ଦଲାଲକୁ ଗିରଫ କରାଯାଇଛି।
ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଇଡି ଓ ଭିଜିଲାନ୍ସ ରେଡ୍ ଚାଲିଛି ସବୁଆଡ଼େ, ତେଣୁ ସେମାନେ ଭାବିଲେ ଏଇଟା ଗୋଟେ ସହଜ ଉପାୟ ଟଙ୍କା ଇନକମ୍ କରିବାର। ତେଣୁ they impersonated themselves as assistant director ED ଏବଂ ପାଖାପାଖି 340 ଜଣ ଲୋକଙ୍କୁ ସେ ଫୋନ୍ କରି ଯୋଗାଯୋଗ କରିଛନ୍ତି, କିନ୍ତୁ ସବୁଠି ସକ୍ସେସ୍ ହେଇନାହାନ୍ତି। ଆମ ତାଙ୍କ ଆକାଉଣ୍ଟକୁ ଆମେ ସିଜ୍ କରିଛୁ। ତାଙ୍କୁ ସେମାନେ ଫେକ୍ ଡକୁମେଣ୍ଟ ମଧ୍ୟ ଦେଉଥିଲେ ଯେ ଆପଣ କ୍ଲିୟରେନ୍ସ ହେଇଗଲା ବୋଲିକିରି। ତାଙ୍କର ଯେଉଁ ଅଛି, ତାଙ୍କ ଗୋଟେ ଲେଟର ହେଡ଼୍ ତିଆରି କରୁଥିଲେ ଆମର ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସିର। ତେଣୁ ମେନଲି ସେମାନେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଟାର୍ଗେଟ୍ କରୁଥିଲେ, RTO, ତହସିଲଦାର, ସବ୍ କଲେକ୍ଟର, SDM ଏମିତି ମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ କିଛି ଲୋକଙ୍କୁ ସେମାନେ ସକ୍ସେସ୍ ହେଉଛନ୍ତି ପଇସା ଆଣିବା ପାଇଁ। ଆମେ ତାର ସବୁ ବ୍ୟାଙ୍କ ଆକାଉଣ୍ଟ ଡାଟା କଲେକ୍ସନ୍ କରୁଛୁ। କେସ୍ କାଲି ପରଦିନ ରେଜିଷ୍ଟ୍ରେସନ୍ ହେଇଛି ଏବଂ the investigation is going on. ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ତାଙ୍କ ଯେଉଁ ଟ୍ରୁ କଲର୍ ଅଛି ମୋବାଇଲ ଫୋନ୍, ସେଥିରେ ସଞ୍ଜୟ ମିଶ୍ର ଇଡି ବୋଲି ଲେଖା ହେଇଛି। ତେଣୁ ଯେକୌଣସି ଗୋଟେ ଲୋକ ଦେଖିବ, ତାର ବିଶ୍ୱାସ ଜନ୍ମିବ ଯେ ଏ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ରୁ କଥା ହେଉଛି ବୋଲିକରି। ତେଣୁ ଆମେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛୁ। ଆଉ ଏ ତାଙ୍କୁ ଯେତେ ବ୍ୟାଙ୍କ ତାଙ୍କୁ ଆମେ ଯାହା ସିଜ୍ କରୁଛୁ, ମୁଁ କହୁଛି ଆମର ଗୋଟେ ଲେନୋଭୋ ଲ୍ୟାପଟପ୍, ଗୋଟେ ଡେସ୍କଟପ୍, ପାଞ୍ଚଟା mobile phone, bank passbook, cheque.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, ଚୋରମାନଙ୍କର ଠକିବା ତରିକା ବି ଆଜିକାଲି ଖୁବ୍ ସ୍ମାର୍ଟ ହେଉଛି। ଟଙ୍କା ଦିଅ, ନହେଲେ ନାହିଁ ଆମେ ଇଡି ଅଫିସରୁ ଆସିଛୁ, ଆମେ ଇଡି ଅଫିସର, ଆମେ ରେଡ୍ କରିବୁ, ନହେଲେ ନାହିଁ ଅଫିସକୁ ଡକାଇ ଆପଣଙ୍କୁ ଜେରା କରିବୁ। ଇଏ ଗୋଟେ ବହୁତ ସ୍ମାର୍ଟ ତରିକା ଦେଖିବାକୁ ମିଳୁଛି, ଯୋଉଠି ଚୋରମାନେ ଟାର୍ଗେଟ ବି ତାଙ୍କୁ କରୁଥିଲେ। ପାଖାପାଖି 300 ଲିଷ୍ଟ କରାଯାଇଥିଲା କି ଯେଉଁମାନେ ଦୁର୍ନୀତିଖୋର ଅଫିସର ବୋଲି କୁହାଯାଉଛି, ଟଙ୍କା ବି ନେଇଛନ୍ତି, ଠକିଛନ୍ତି। ସୌଭାଗ୍ୟ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯୋଉମାନଙ୍କୁ କି ଏସଟିଏଫ ଗିରଫ କରିଛି, ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଅଣାଯିବ। ବିଶେଷ କରିକି ଏମାନେ 300 ସରକାରୀ ଅଫିସରଙ୍କ ତାଲିକା ପ୍ରସ୍ତୁତ କରିଥିଲେ, ଯୋଉମାନଙ୍କୁ କି ଗୋଟିଏ ଫୋନରେ ତାଙ୍କଠାରୁ କୋଟିଏ ଟଙ୍କା ଲୁଟିବାର ଗୋଟେ ମସୁଦା ତିଆରି କରିଥିଲେ। ୟାରି ଭିତରେ ସେମାନେ ପାଖାପାଖି 16ରୁ ଅଧିକ ସରକାରୀ ଅଫିସରଙ୍କୁ ସେମାନେ ଲୁଟିଛନ୍ତି, ଯାହା ଏସଟିଏଫ ର ଏସପିଙ୍କ କହିବା କଥା ହଉଛି, ସେମାନେ ବିଶେଷ କରିକି ତହସିଲଦାର, ଆରଟିଓ ଏବଂ ସବ୍ କଲେକ୍ଟର ମାନଙ୍କୁ ହିଁ ଟାର୍ଗେଟ କରୁଥିଲେ। ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ମଧ୍ୟ କରିଛନ୍ତି। ତ ଏଇ ଯୋଉ 16 ଜଣଙ୍କ ଠାରୁ ସେମାନେ ଟଙ୍କା ଲୁଟ୍ କରିଛନ୍ତି, ସେମାନେ କିଏ କିଏ ତାର ସନ୍ଧାନ ମଧ୍ୟ ଖୁବ ଶୀଘ୍ର ଏସଟିଏଫ ପାଇବ। ବିଶେଷ କରିକି ସେ ଅଫିସର ମାନେ କାହିଁକି ଏ ଠକ ମାନଙ୍କୁ ଟଙ୍କା ଦେଇଥିଲେ, କଣ ପାଇଁ ଟଙ୍କା ଦେଇଥିଲେ, କେବେ ଦେଇଥିଲେ ଆଉ କେତେ ଟଙ୍କା ଦେଇଥିଲେ, ତାର ବର୍ତ୍ତମାନ ସୁଦ୍ଧା ହିସାବ କରାଯିବ। ତେବେ ଯୋଉ ଅଫିସର ମାନେ ଥିଲେ, ଏଇ ଦୁଇ ଜଣ ଠକଙ୍କୁ ସମ୍ପର୍କରେ କେମିତି ଆସିଲେ ଏବଂ ଏମାନେ ତାଙ୍କୁ କଣ କହିକି ଲୁଟିଥିଲେ, ତାର ମଧ୍ୟ ହିସାବ ନିକାଶ କରାଯିବ। ତେବେ ଏଇ ଯୋଉ ଦୁଇ ଠକ ରହିଛନ୍ତି, ଦୁଇ ଜଣ ଦୁଇ ଭାଇ, ଏମାନେ ବିଶେଷ କରିକି ଇଡିର ଅଫିସର କହିକି ଲୁଟ୍ କରିଛନ୍ତି। କାହିଁକି ନା ବର୍ତ୍ତମାନ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଇଡି କିଭଳି ଭାବରେ ଆକ୍ସନ ମୋଡକୁ ଆସିଛି। ଜଣକ ପରେ ଜଣକୁ ଡାକିକି ତାଙ୍କର ଇଡି ଅଫିସରେ ଜେରା କରୁଛନ୍ତି, ଏକାଧିକ ବ୍ୟକ୍ତି ବିଶେଷକୁ ନୋଟିସ କରାଯାଉଛି, ହାଜର ହେବା ପାଇଁ ସମୟ ଦିଆଯାଉଛି। ତ ୟାରି ଭିତରେ ସେମାନେ ଇଡିର ଫାଇଦା ଉଠେଇଛନ୍ତି। ତ ଏଇ ଦୁଇ ଅଫିସର ନାଁରେ ଯୋଉମାନେ ଥିଲେ, ସେମାନେ ନିଜ ଟ୍ରୁ କଲରରେ ମଧ୍ୟ ନିଜକୁ ଇଡିର ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଲି କହୁଥିଲେ। ତ ଏଇ ଦୁଇ ଠକଙ୍କର
କିନ୍ତୁ ବିଶ୍ୱାସ କେମିତି ଜନ୍ମାଉଥିଲେ ସୌଭାଗ୍ୟ? ବିଶ୍ୱାସ କେମିତି ଜନ୍ମାଉଥିଲେ? କାହାର ବି ପରିଚୟ ଦେଇ ଦେଇ ଯେ କେହି କଣ ଟଙ୍କା ଲୁଟି ପାରିବ ବା ଜଣେ କଣ ଟଙ୍କା ଦେଇଦେବ ଧମକ ଦେଲେ? ବିଶ୍ୱାସ କେମିତି ଜନ୍ମାଉଥିଲେ ଏମାନେ?
ବିଶେଷ କରିକି ଯେତେବେଳେ ଇଡିର ରେଡ୍ ଚାଲିଛି, ତାଙ୍କର ଟ୍ରୁ କଲରରେ ସେମାନଙ୍କର ନାଁ ଇଡିର ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଲି ସେଭ୍ କରିଛନ୍ତି। ଅନ୍ୟପଟେ କିଛି ବ୍ୟକ୍ତିଙ୍କର ସେମାନେ ତାଲିକା ପ୍ରସ୍ତୁତ କରିଥିଲେ। କୁହାଯାଉଛି ସେ ବିଶେଷ କରିକି କିଛି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ଟାର୍ଗେଟ କରୁଥିଲା, ଯୋଉମାନେ ପୂର୍ବରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବାର କଥା ମଧ୍ୟ ପଦାକୁ ଆସିଥିଲା ଏବଂ ଯୋଉମାନଙ୍କ ଉପରେ ବିଶେଷ କରିକି ଇଡିର କୁହନ୍ତୁ, ଭିଜିଲାନ୍ସର କୁହନ୍ତୁ ନଜର ଥିଲା ଏବଂ ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଛି, ସେମାନଙ୍କୁ ମଧ୍ୟ ଫୋନ କରିଥିଲା, 300 ଜଣଙ୍କର ତାଲିକା ପ୍ରସ୍ତୁତ କରିଥିଲା। ତ ୟାରି ଭିତରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ଫୋନ କରିକି ଧମକ ଦେଇଥିଲା। ଯେତେବେଳେ ସେ ବିଭିନ୍ନ ଲୋକଙ୍କୁ ଧମକ ଦେଇ ଧରା ମଧ୍ୟ ପଡିଛି, କିନ୍ତୁ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରେ, ସେତେବେଳେ ସେମାନେ ଖସି ଯାଉଥିଲେ ଏବଂ ଯୋଉମାନେ ଟଙ୍କା ଦେଉଥିଲେ, ସେମାନେ କଣ ପାଇଁ ଟଙ୍କା ଦେଉଥିଲେ ତାହା ମଧ୍ୟ ବର୍ତ୍ତମାନ ସଂଶୟ।
ନିହାତି ଇଏ ବଡ଼ ପ୍ରଶ୍ନ ସୌଭାଗ୍ୟ କି ଏମାନେ ତ ଲୁଟ୍ କରୁଥିଲେ, ଏମାନେ ତ ବୋକା ବନଉଥିଲେ ଇଡି ଅଫିସର କହି, କିନ୍ତୁ ଯୋଉମାନଙ୍କୁ ଫୋନ କଲ୍ ଯାଉଥିଲା ସେମାନେ ଟଙ୍କା କାହିଁକି ଦେଉଥିଲେ? ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ହେଇଥିଲେ ଆଲୋଚନା ପାଇଁ। କାହିଁକି ଅଫିସର ମାନେ ଟଙ୍କା ଦଉଥିଲେ, ଠକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଥିଲେ, ଇଏ ମଧ୍ୟ ତଦନ୍ତ ପରିସର ହେବାର ଆବଶ୍ୟକତା ରହିଛି।